ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ମୋଟିଭେସନ ଭିଡ଼ିଓରେ। ତ ଆଜିର ଟପିକ ହେଉଛି କି ସେଲ୍ଫ କନଫିଡେନ୍ସ, ନିଜର ସେଲ୍ଫ କନଫିଡେନ୍ସ କେମିତି ରହିବା ଦରକାର। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କାରଣ ଯେତେ ଜଲ୍ଦି 5 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବେ, ତ ସେତେ ଜଲ୍ଦି ଆସିବ ଫ୍ରି କମ୍ପ୍ୟୁଟର କୋର୍ସ ଆପଣମାନଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ତ ଏବେ ଟପିକ୍ ଉପରକୁ ଯିବା। ଦେଖ, ସେଲ୍ଫ କନଫିଡେନ୍ସ ଆମ ଜୀବନରେ ବହୁତ ଜରୁରୀ ହେଇଥାଏ, କାରଣ ଆପଣ ଯଦି ଗୋଟେ ଜିନିଷ କରିବା ପୂର୍ବରୁ ଆପଣଙ୍କ ମନରୁ ଡରିଗଲେ ନା, କିଛି କରିବା ପୂର୍ବରୁ, ଗୋଟେ ଜାଗାକୁ ଯିବା ପୂର୍ବରୁ କି କିଛି ବି ଯାହା ବି କିଛି ହଉ, କିଛି କରିବା ପୂର୍ବରୁ ଯଦି ଆପଣ ମନରୁ ହାରିଗଲେ ନା, ଆପଣଙ୍କ ଚାହେ ଯେତେ ବି ତାକତ ଥାଉ, ଯେତେ ବି ଆପଣ ବଳବାନ ହେଇଯାଇଥାନ୍ତୁ, ଯେତେ ବି ଆପଣ ବୁଦ୍ଧିମାନ ହେଇଥାନ୍ତୁ, କିନ୍ତୁ ଯଦି ମନରୁ ଥରେ ଡରିଗଲେ ତ ଆପଣ କିଛି କରିପାରିବେନି। ଯେ ସେଇ ଜାଗାରେ ଆପଣ ଯଦି ମନକୁ ଷ୍ଟ୍ରଙ୍ଗ ରଖିଲେ ନା, ମୁଁ ଏଇଟା କରିକି ନା ରହିବି, ତ ଆପଣଙ୍କୁ ସକ୍ସେସରୁ କେହି ବି ଅଟକେଇ ପାରିବେନି। ତ ସେଲ୍ଫ କନଫିଡେନ୍ସ ହେଉଛି ଏଇଟା କି ଆମେ ଆମ ନିଜ ଉପରେ ଆମର କେତେ ଭରସା ଅଛି, ଆମ ନିଜେ ନିଜକୁ କେତେ ଷ୍ଟ୍ରଙ୍ଗ କରିପାରୁଛେ, ସେଇଟା ହେଉଛି ସେଲ୍ଫ କନଫିଡେନ୍ସ। ବୁଝିପାରୁଛ ତ? ତ ଆମେ ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ କରିବା କେମିତି, ବୁଝିପାରୁଛନ୍ତି ତ? ଯେତେବେଳେ ଆପଣଙ୍କ ମନ ଭିତରେ ସୃଷ୍ଟି ହବ ନା, ମୁଁ ଏଇ ଜିନିଷଟା କରିପାରିବି, ତ ଆପଣ ଯେତେବେଳେ କରିବେ, ଆପଣଙ୍କୁ କଷ୍ଟ ଜିନିଷଟା ବି ସହଜ ଲାଗିବ। ଆପଣଙ୍କୁ ତ ବହୁତ ଲୋକ ଆସିବେ ଡିମୋଟିଭେଟ୍ କରିବା ପାଇଁ, ବହୁତ ଲୋକ ଆସିବେ। ବହୁତ ଲୋକ ମାନେ କେବଳ ଲୋକ ନୁହଁ, ଆପଣଙ୍କର ସାଙ୍ଗସାଥି ବି ହେଇପାରନ୍ତୁ, ଆପଣଙ୍କର ରିଲେଟିଭ ବି ହେଇପାରନ୍ତୁ। ଶୁଣନ୍ତୁ କେମିତି ମୁଁ କହୁଛି। ଆପଣ କହୁଥିବେ, ଆମର ରିଲେଟିଭ କାହିଁ ଆମର ଭାବିବେ କିଛି, ଆମକୁ କାହିଁ ମାନେ ଡିମୋଟିଭେଟ୍ କରାଇବେ? ତ ଗୋଟେ ଜିନିଷ ଦେଖନ୍ତୁ, କିଛି ଲୋକ ଥାନ୍ତି, ସାଙ୍ଗସାଥି କଥା କହୁଛି, ଫ୍ରେଣ୍ଡସ୍ ମାନେ କି ଦୁନିଆ ଲୋକମାନଙ୍କ କଥା କହୁଛି। କିଛି ଲୋକ ଥାନ୍ତି କ'ଣ ନା, ସିଏ କ'ଣ କରିବେ ନା, ଚାହୁଁନଥିବେ ଆପଣ ଉପରକୁ ଯାଆନ୍ତୁ ବୋଲି, ତ ସିଏ ଆପଣଙ୍କ ଗୋଡ଼ ଟାଣିବେ ସବୁବେଳେ, ଆପଣଙ୍କୁ ଡିମୋଟିଭେଟ୍ କରିବେ। ଆଉ ଯୋଉ କହିଲି ରିଲେଟିଭ, କିଛି ଲୋକ ଏମିତି ବି ଥାନ୍ତି କି ସେ ଆପଣ ଯୋଉଟା କରୁଛନ୍ତି, କିଛି ୟୁନିକ୍ ଯଦି କରୁଛନ୍ତି, ତାଙ୍କର ତା ଉପରେ ନଲେଜ ହିଁ ନଥିବ। ଯେତେବେଳେ ନଲେଜ ନଥିବ, ତ ତାଙ୍କର ଯୋଉ ଜିନିଷ ଉପରେ ନଲେଜ ଅଛି, ତ ସିଏ କହିବେ ସେଇ ଜିନିଷ ଉପରେ ଆଗକୁ ଯିବା ପାଇଁ। ଆପଣ ଯୋଉ ଜିନିଷ ଉପରେ ନଲେଜ ଅଛି, ଆପଣ ଯଦି ଯାଉଛନ୍ତି, ତ ସିଏ ସେଇ ଜାଗାକୁ କହିବେ ନା, ଏଇଟା ହବନି, ଆ ଦେହରେ ଗଲେ ଏତେ ପ୍ରୋବ୍ଲେମ, ସେତେ ପ୍ରୋବ୍ଲେମ, ଆ ଦେହରେ ସମସ୍ତେ ସକ୍ସେସ୍ ପାଇବେ ପାରିବେନି। ଆଉ ଯୋଉମାନେ, ମୁଁ ଗୋଟେ କଥା କହୁଛି, ଯୋଉମାନେ କହୁଛନ୍ତି କି ଗୋଟେ ଗୋଟେ ଲୋକ ଦେଖିବେ, କହିବେ ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ, କହିବେ ତାର କିସ୍ମତ ଥିଲା ତାର ହେଇଗଲା, ତା ଭାଗ୍ୟ ଥିଲା ତାର ହେଇଗଲା। ବୁଝିପାରୁଛନ୍ତି ତ? ମୁଁ ସେଇ ଲୋକଙ୍କୁ କହିବାକୁ ଚାହିଁବି, ଯୋଉମାନେ କହୁଛନ୍ତି ତାର ଭାଗ୍ୟ, ଯୋଉମାନେ କହୁଛନ୍ତି ତାର କିସ୍ମତ, ମୁଁ ତାଙ୍କୁ କହିବାକୁ ଚାହିଁବି, ତମେ ତ ମୂଳରୁ ଭାବିଦେଲ କି ତାର କିସ୍ମତ ଥିଲା ବୋଲି ସେ ପଳେଇଲା, ମୁଁ କେମିତି ଯିବି, ମୁଁ ତ ଯାଇପାରିବିନି ନା। ତ ଆପଣ ଇନଡାଇରେକ୍ଟଲି ଭାବିଦେଲେ ମୋର କିସ୍ମତ ନାହିଁ, ଆପଣ ଇନଡାଇରେକ୍ଟଲି ଭାବି ଦଉଛନ୍ତି। ତ ଆପଣଙ୍କୁ ଏଇଟା ଭାବିବାର ଅଛି, ଯଦି ତାର ବି ସିଏ ବି ଯଦି ଆଗକୁ ଯାଇପାରିଲା, ତାହେଲେ ମୁଁ ବି ଯିବି। ଯଦି ସିଏ ଆଗକୁ ଯାଇପାରିଲା, ମୁଁ କାହିଁ ଯାଇପାରିବି ନା? ଏଇଟା ଭାବିବାର ଆପଣଙ୍କୁ ଅଛି। ଆଉ ଏମିତି ବି ଲୋକ ଆସିବେ, ମୁଁ ବି ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ଏମିତି ବି ଲୋକ ଆସିବେ, ଆପଣଙ୍କୁ ଗଛ ଚଢ଼େଇ ଦେବେ। ଆପଣ ଯେତେବେଳେ ଷ୍ଟାର୍ଟିଂ କରିବେ କି ଆପଣଙ୍କୁ ଯଦି କିଛି କହିବେ ଷ୍ଟାର୍ଟ କରିବା ପାଇଁ, ଆପଣ ତାଙ୍କୁ ଥରେ ଷ୍ଟାର୍ଟ କଲେ, ଚାହେ ସିଏ ଯେତେ ଭଲ ଇଏ ହେଇଥାଉ କି ଯେତେ ଇଏ ହେଇଥାଉ, ଖରାପ ହେଇଥାଉ, ଆପଣ ଯଦି କିଛି ସକ୍ସେସରେ ଆଗେଇଲେ, ଆପଣଙ୍କୁ ବାଟ ଦେଖେଇଦେଲେ, ଆପଣ ଯେତେବେଳେ ଗଛ ଚଢ଼ିଲେ, ଗଛର ମୂଳ ଚଢ଼ିଗଲେ, ଗଛରେ ଅଗର ଯାକେ ପହଞ୍ଚି ନାହାନ୍ତି, ମୂଳରୁ ଚଢ଼େଇ ଦେଲେ, ଅଗ ଯାକେ ପହଞ୍ଚି ନାହାନ୍ତି, ଆପଣ ମଝି ମଝିଆ ଜାଗାରେ ଅଛନ୍ତି, ଆପଣଙ୍କୁ ଛାଡ଼ି ଦେଇ ପଳେଇବେ। ତ ସେମିତି ଲୋକଙ୍କ ଠାରୁ ସବୁବେଳେ ସାବଧାନ ନେଇ ରହିବେ। ସେଭଳିଆ ଲୋକଙ୍କ ଠାରୁ ସବୁବେଳେ ସାବଧାନ ନେଇ ରହିବେ। ଆଉ ଯଦି ବି ସେମିତି କେହି ଅଛ, ଯଦି ବି ସେ ପରିସ୍ଥିତିରେ କେହି ଅଛ, ତ ତାଙ୍କ ପାଇଁ ମୁଁ ଏତି ଏଇଟା କହିବି କି ଏତେ ମେହନତ କର, ଏତେ ମେହନତ କର, ଏତେ ମେହନତ କର କି ସେଇ ଯୋଉ ଲୋକ ତମକୁ ମଝି ଗଛ ମଝିରେ ଛାଡ଼ି ଦେଇ ପଳେଇଥିଲେ ନା, ସେଇ ଲୋକ ଦିନେ ତମ ସାଙ୍ଗରେ ଆସି ମାନେ ଉପରେ ପଡ଼ି ମିଶିବେ। ସେଇ ଲୋକ ଦିନେ ଆସିବେ ତମ ସାଙ୍ଗେ ଫଟୋ ଉଠେଇବା ପାଇଁ। ସେଇ ଲୋକ ଭାବିବେ, କାଶ ମୁଁ ଆ ସାଙ୍ଗରେ ଯଦି ମୁଁ ଆଜି ସାଥ ଦେଇଥାନ୍ତି ତ ମୁଁ ବି କେତେ ଆଗରେ ଥାନ୍ତି। ବୁଝିପାରୁଛନ୍ତି ତ? ଯେତେ ନିଜର ସେଲ୍ଫ କନଫିଡେନ୍ସ ଆଉ ଯେତେ ନିଜ ଉପରେ ଭରସା ରଖିପାରିବେ। ଗୋଟେ କଥା ହଉଛି, ଯଦି ଆପଣ ନିଜ ଉପରେ ଭରସା ତୁଟେଇ ଦେଲେ ନା, ତ ଭରସା ରଖିବେ କାହା ଉପରେ? ଆପଣଙ୍କୁ ତ ନିଜ ଉପରେ ଭରସା ନାହିଁ। ଆପଣଙ୍କର ନିଜ ଉପରେ ଭରସା ନାହିଁ, ଆପଣ ଭରସା ରଖୁଛନ୍ତି ଦୁନିଆ ଉପରେ। କ'ଣ ଭରସା ରଖୁଛନ୍ତି? ୟା ଦ୍ୱାରା ମୋର ଏଇ କାମଟା ହେଇଯିବ, ତା ଦ୍ୱାରା ସେଇ କାମଟା ହେଇଯିବ। ଯାହାର ନିଜ ଉପରେ ଭରସା ନାହିଁ, ମୋ ଦ୍ୱାରା ଏଇ କାମ ହେଇପାରିବନି, ମୁଁ ତା ଦ୍ୱାରା କ'ଣ କରିବି? ବୁଝିପାରୁଛନ୍ତି ତ? ସେଲ୍ଫ କନଫିଡେନ୍ସଟାକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ସେଲ୍ଫ କନଫିଡେନ୍ସ, ମାଇଣ୍ଡ ସେଟ୍, ମୁଖ୍ୟ ଜିନିଷ ହେଉଛି ସେଲ୍ଫ କନଫିଡେନ୍ସ, ତାପରେ ହେଉଛି ମାଇଣ୍ଡ ସେଟ୍। ଯଦି ଆପଣ ସେଲ୍ଫ କନଫିଡେନ୍ସ ଷ୍ଟ୍ରଙ୍ଗ ଅଛି, ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଅଛି, ବୁଝିପାରୁଛନ୍ତି ତ, ଆପଣ ସକ୍ସେସରେ ପହଞ୍ଚିବେ। ଯଦି ଆପଣ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ଅଛି, ସେଲ୍ଫ କନଫିଡେନ୍ସ, ଆପଣ କିଛି କରିପାରିବେନି। ଆଚ୍ଛା, ତମର ସେଲ୍ଫ କନଫିଡେନ୍ସ ଅଛି କିନ୍ତୁ ମାଇଣ୍ଡ ସେଟ୍ ଠିକ୍ ନାହିଁ, ତ ଆପଣ ଖାଲି ଘାବୁରେଇ ହେବେ। ଗୋଟେ ଜିନିଷ କରିଲା ବେଳକୁ ଘାବୁରେଇ ହେବେ, କାରଣ ଆପଣଙ୍କ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ ନାହିଁ। ଆଉ ଗୋଟେ କଥା ହଉଛି କି ନଲେଜ। ଆପଣ ଯଦି କିଛି ୟୁନିକ୍ କରିବାକୁ ଚାହୁଁଛନ୍ତି କି କିଛି ବି କରିବାକୁ ଚାହୁଁଛନ୍ତି, ଆପଣଙ୍କ ତାର ଉପରେ ନଲେଜ ନାହିଁ। ମୁଁ ବହୁତ ଥର କହୁଛି, ଭାଇ, କଣ୍ଟେଣ୍ଟ କ୍ରିଏସନ୍ କର। କଣ୍ଟେଣ୍ଟ କ୍ରିଏସନ୍ ମାନେ ବହୁତ ଆଜିକା ଦୁନିଆରେ ମିଡିଲ କ୍ଲାସ୍ ପିଲାଙ୍କ ପାଇଁ ବହୁତ ଭଲ ବିଜନେସ୍। ନା ଏଥିରେ ପଇସା ଟଙ୍କାଟା ଖର୍ଚ୍ଚ ହେବାର ଅଛି। କେବଳ ଗୋଟେ ସ୍ମାର୍ଟଫୋନ୍ ହେଲେ ଆପଣ ସବୁ କିଛି କରିପାରିବେ, କଣ୍ଟେଣ୍ଟ କ୍ରିଏସନ୍ କରିପାରିବେ। ବୁଝିପାରୁଛନ୍ତି ତ? କେବଳ ଗୋଟିଏ ସ୍ମାର୍ଟଫୋନ୍। ଯେଉଁମାନେ ଭାବୁଛନ୍ତି ଗୋଟେ ଭଲ ଲାଇଟ୍ ଦରକାର, ଗୋଟେ ସେଟଅପ୍ ଦରକାର, ଭଲ ବ୍ୟାକଗ୍ରାଉଣ୍ଡ ଦରକାର, ଆଉ ବଡ଼ ରିଙ୍ଗ ଲାଇଟ୍ ଦରକାର, ଉପରେ ଯୋଉ ସବୁ ଶୋ ଲାଇଟ୍ ଲାଗୁଛି ସେଗୁଡ଼ା ଦରକାର, ଏମ୍ବିଏନ୍ସ ଲାଇଟ୍ ଦରକାର, ଭାଇ, କିଛି ଦରକାର ନାହିଁ। ମୁଁ କହୁଛି, ମୁଁ ଯୋଉ ଷ୍ଟୁଡ଼ିଓରେ ଏବେ ଭିଡ଼ିଓ କରୁଛି, ମୋ ଷ୍ଟୁଡ଼ିଓରେ ଅଛି କ'ଣ? କେବଳ ଗୋଟାଏ ପଛରେ ଗୋଟାଏ ୱାଲ୍ ଅଛି, ଆଉ ଲାଇଟ୍ ବି ମୋ ପାଖରେ ଏତେ କିଛି ନାହିଁ। ଆମର ଯୋଉ ଘରେ ଯୋଉ ଲାଇଟ୍ ବଲ୍ ଜଳୁଛି ନା, ଯୋଉ ଇଲେକ୍ଟ୍ରିକ ଲାଇଟ୍, ଆମ ଘରେ ଯୋଉ ବଲ୍ ଜଳୁଛି, ସେଇ ବଲ୍ ଗୁଡ଼ା ମୋର ଆଗରେ ଟଙ୍ଗା ହେଇଛି। ମୋ ପାଖରେ ଟ୍ରାଇପଡ଼ ବି ନାହିଁ। ମୁଁ ବିନା ଟ୍ରାଇପଡ଼ ଭିଡ଼ିଓ କରୁଛି। ବୁଝିପାରୁଛନ୍ତି ତ? ତ ମୁଁ କାହିଁକି ଏତିକି କରିପାରିଲି? କାହିଁକି ନା ମୋର ମୋ ନିଜ ଭିତରେ ଅଛି ସେଲ୍ଫ କନଫିଡେନ୍ସ ଅଛି, ମାଇଣ୍ଡ ସେଟ୍ ଅଛି। ମୋତେ କେହି ବି ଡିମୋଟିଭେଟ୍ କରେଇ ପାରିବେନି। ମୋ ନିଜ ଭିତରେ ସେଲ୍ଫ କନଫିଡେନ୍ସ ଅଛି। ମୁଁ ଯେମିତି ଯାହେଲେ ଗୋଟେ ଫୋନ୍ ଅଛି ତ ମୋ ପାଖରେ ଭିଡ଼ିଓ କରିବା ପାଇଁ, ଗୋଟେ ଫୋନ୍ ଅଛି ତ ଚ୍ୟାନେଲ ଚଲେଇବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ କେବଳ ଗୋଟେ ଫୋନ୍ ଅଛି ତ। ଆଉ ଯାହା ସାମାନ ରହିଲା, ଏଇ ଯୋଉ କପଡ଼ା ଖଣ୍ଡେ, ଏଇ ଯୋଉ ଇଲେକ୍ଟ୍ରିକ୍ ଲାଇଟ୍ ଆମ ଘରେ ସମସ୍ତଙ୍କର ଜଳୁଛି, ସେଇଟା ଗୋଟେ କଥା ନୁହଁ, ସେଇଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍। ବୁଝିପାରୁଛନ୍ତି ତ? ତ ଆପଣଙ୍କ ସେଲ୍ଫ କନଫିଡେନ୍ସ ସେଇଭଳିଆ ଥିବା ଦରକାର, ମାଇଣ୍ଡ ସେଟ୍ ସେଇଭଳିଆ ଥିବା ଦରକାର। ସଫଳତାର ପ୍ରଥମ ସିଢ଼ି ସବୁବେଳେ ବହୁତ ବଡ଼। ଯଦି ଆପଣ ସଫଳତାର ପ୍ରଥମ ସିଢ଼ି ଚଢ଼ି ଯାଉଛନ୍ତି ନା, ତାପରେ ଯୋଉ ସିଢ଼ି ଗୁଡ଼ା ଅଛି ନା, ସବୁ ଛୋଟ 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 ଛୋଟ, ସବୁ ଛୋଟ। ସଫଳତାର ପ୍ରଥମ ସିଢ଼ିଟାକୁ ଛାଡ଼ିଦେଲେ ଆଉ ସବୁ ଛୋଟ। ଆପଣ ଯଦି ପ୍ରଥମ ସିଢ଼ିଟାକୁ ମେହନତ କରି ଚଢ଼ି ଯାଆନ୍ତୁ, ତାପରେ ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣ କେବେ ବି ଜମା ଡିମୋଟିଭେଟ୍ ହୁଅନ୍ତୁନି। ଆପଣ ଭାବୁଥିବେ, ଏଇ କଥାକୁ ଇଏ ବାରମ୍ବାର ଭିଡ଼ିଓରେ କେତେ ଥର କହିସାରିଲାଣି, ଆର କିଛି ମାନେ ଭିଡ଼ିଓ ଖାଲି ବନେଇ ଦେଉଛି, ଗୋଟିଏ କଥାକୁ କହି କହି ଟାଇମ୍ ପଳେଇଲାଣି। ମୁଁ ଏଇଥିପାଇଁ ଟିକେ କହୁଛି, ଏଇଥିପାଇଁ ବାରମ୍ବାର କହୁଛି କି ଆପଣଙ୍କ ମନ ଭିତରେ, ଆପଣଙ୍କ ମାଇଣ୍ଡ ଭିତରେ ମୁଁ ଏଇଟା ପୁରେଇବାକୁ ଚାହୁଁଛି କି ଆପଣ ଡିମୋଟିଭେଟ୍ ନ ହୁଅନ୍ତୁ। ମୁଁ ଥରେ ନ କହି ସେଇ ଲାଗି ବାରମ୍ବାର କହୁଛି। ତ ଆଜି ୟାପରେ ବି ବହୁତ ଭଲ ଭଲ ମୋଟିଭେସନ ଆସିବ। ଆଉ ଗୋଟେ କଥା ହଉଛି, 5 ଲାଖ ସବସ୍କ୍ରାଇବର ଯେତେ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ଯେତେ ଜଲ୍ଦି କମ୍ପ୍ଲିଟ୍ କରିବେ, ଫ୍ରି କମ୍ପ୍ୟୁଟର କୋର୍ସ ଆସିବ। ଆଉ ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣ ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମ ହେଇଛନ୍ତି କି ମିଡ଼ିଲ୍ କ୍ଲାସ୍ ଘରର ଲୋକ କି ଗରିବ ଘରର ଲୋକ, ଲୋ କ୍ଲାସ୍ ଘରର ଲୋକ, ତ ଆପଣ ଭାବନ୍ତୁନି ଏଇଟା ଆପଣଙ୍କର ବ୍ୟାଡ୍ ଲକ୍ ବୋଲି। ଆପଣ ଭାବନ୍ତୁ ଏଇଟା ମୋର ଗୁଡ୍ ଲକ୍, ମାନେ କ'ଣ? ସୌଭାଗ୍ୟ। ମତେ ଭଗବାନ ଏଇ ଜାଗାକୁ ପଠେଇଛନ୍ତି। ମୁଁ କ'ଣ କରିବି ନା ଏଇ ଜାଗାରୁ ଦୁନିଆକୁ ଦେଖେଇଦେବି କି ମୁଁ କ'ଣ କରିପାରିବି। ସେଇଟା ଯଦି ଆପଣ, ସେଇଟା ହେଲା ମୁଁ ଗୋଟେ ଇଏ କ'ଣ ସେଲ୍ଫ କନଫିଡେନ୍ସ ଆପଣଙ୍କ ଭିତରେ, ଆପଣଙ୍କ ଉପରେ ଆପଣଙ୍କର ଭରସା ଆଇଲା। ଆପଣ କ'ଣ କରୁଛନ୍ତି, ସେଇ ଜାଗାରେ ଭାବି ଦେଇଛନ୍ତି ଏଇଟା ମୋର ବ୍ୟାଡ୍ ଲକ୍, ଖରାପ ପରିସ୍ଥିତି, ସେଇଟା ଆପଣଙ୍କର ହିଁ ସେଲ୍ଫ କନଫିଡେନ୍ସଟାକୁ ହରେଇ ଦେଉଛି। ସବୁବେଳେ ନିଜ ଉପରେ ଭରସା କରିବା ଶିଖନ୍ତୁ। ଆପଣ ନିଜ ଉପରେ ଭରସା କଲେ ହିଁ ଅନ୍ୟମାନେ ଆପଣଙ୍କ ଉପରେ ଭରସା କରିବେ। ଆପଣ ଯଦି ନିଜ ଉପରେ ଭରସା ନ କରିପାରିବେ, ଅନ୍ୟମାନଙ୍କ ଉପରେ ଭରସା କରି ଆପଣ କେବେ ଆଗକୁ ଯାଇପାରିବେନି। ଆଉ ଯେତେବେଳେ ଆପଣ ନିଜ ଉପରେ ଭରସା ରଖିକିନା କିଛି କରିଦେବେ, ସେତେବେଳେ ଅନ୍ୟମାନେ ଆପଣଙ୍କ ଉପରେ ଭରସା କରି ରଖିବେ କି ଏଇ ଲୋକଟା ଦ୍ୱାରା ମୋର କିଛି ହେଇପାରିବ, ବହୁତ କିଛି। ତ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ, ବାଏ।